आज ही डाउनलोड करें और अपने पसंदीदा शोज का आनंद लें।
ଉପୁ, ତୋ କଥା ମୁଁ କିଛି ବୁଝିପାରୁନି। ଅଗରବତୀ କିଣିବା ପାଇଁ ତୁ ମତେ କାହିଁକି ସାଙ୍ଗରେ ଆଣିଛୁ?
ଆରେ ଅପା, ଏତିକି କଥା କ'ଣ ତୁ ବୁଝିପାରୁନୁ? ଏହି ବାହାନାରେ ତୁ ଦେବ ଭାଇଙ୍କ ସହିତ ମିଶିକି କଳସ ବିସର୍ଜନ କରିପାରିବୁ। ଅପା, କ'ଣ ହେଲା?
ଉପୁ, ୟାଙ୍କୁ ମୁଁ ଦେଖା କରିବିନି ବୋଲି ବାପାଙ୍କୁ କଥା ଦେଇଛି। ତୁ କ'ଣ ପାଇଁ ଜିଦ୍ କରିକି ମୋତେ ଦେଖା କରିବାକୁ ନେଉଛୁ?
ଦେବ ଭାଇ, ଆରେ ଅପା, ମତେ କ'ଣ ଚାହୁଁଛୁ? ସିଆଡ଼େ ଦେଖେ। ଅପା, ଭଗବାନ ନିଜେ ଚାହୁଁଛନ୍ତି ତୁ ଆଉ ଦେବ ଭାଇ ମିଶିକି କଳସ ବିସର୍ଜନ କର। ଚାଲ। ଆରେ ତମେ ଦି ଜଣ ଏମିତି ରାସ୍ତା ଉପରେ ଛିଡ଼ା ହେଇଥିବ ନା ଯାଇକି କଳସ ବିସର୍ଜନ କରିବ? କେହି ବି ଦେଖିପାରିବେନି, ଚାଲ।
ନାଇଁ ଉପାସନା, ମୁଁ ବାପାଙ୍କୁ ଯେଉଁ କଥା ଦେଇଛି ସେଇଟା ମୁଁ ଭାଙ୍ଗି ପାରିବିନି।
ମୁଁ ବି।
ଆଚ୍ଛା, ତମେ ଦି ଜଣ ବାପାଙ୍କୁ କଥା ଦେଇଛ, ସେଇଟା ଭାଙ୍ଗି ପାରିବନି, କିନ୍ତୁ ଭଗବାନଙ୍କୁ ଯୋଉ କଥା ଦେଇଛ ସେଇଟା କ'ଣ ଭାଙ୍ଗିଦବ? ମନେ ନାହିଁ, ଗ୍ୟାରେଜ ପୂଜା ଦିନ ତମେ ଦି ଜଣ ମିଶିକି କଳସ ବିସର୍ଜନ କରିବ ବୋଲି କଥା ଦେଇଥିଲ, ଭୁଲିଗଲ? ଏବେ ସେ କଥାକୁ କ'ଣ କରିବ?
ଉପୁ, ସେ ପରିସ୍ଥିତି ଅଲଗା ଥିଲା ଆଉ ଏ ପରିସ୍ଥିତି ଅଲଗା। ତୁ କେମିତି ଭାବୁଛୁ ବାପାଙ୍କୁ ଆମେ ଯୋଉ କଥା ଦେଇଛୁ ସେ କଥା ଭାଙ୍ଗି ଦେଇପାରିବୁ ବୋଲି?
ଅର୍ଚ୍ଚନା ଠିକ୍ କହୁଛନ୍ତି ଉପାସନା, ଆଉ ମୁଁ ସେମିତି କେବେ ବି କରିବିନି।
ଦେବ ଭାଇ, ଯଦି ପରିସ୍ଥିତି ଅନୁସାରେ ଆମକୁ ବଦଳିବାକୁ ପଡୁଛି, ଏବେ ପରିସ୍ଥିତି ବି ତ ଅଲଗା ଅଛି ନା? ବାପା ତମମାନଙ୍କୁ ଏବେ ଦେଖୁନାହାନ୍ତି, କିନ୍ତୁ ଲୋକମାନେ କୁହନ୍ତି ଭଗବାନ ଆମକୁ ସବୁବେଳେ ଦେଖନ୍ତି। ଏବେ ତମେମାନେ ଚିନ୍ତା କର ଯେ କ'ଣ କରିବ। ମୁଁ ତ କହିବି ତମେମାନେ ବାପାଙ୍କୁ ଯୋଉ କଥା ଦେଇଛ ସେ କଥା ରଖ, ଆଉ ଭଗବାନଙ୍କୁ ଯୋଉ ଦେଇଛ ସେ କଥାକୁ ବି ରଖ। କାହିଁକି ନା ତମେମାନେ ଭଗବାନଙ୍କୁ କଥା ଦେବା ପରେ ହିଁ ବାପା ତମମାନଙ୍କୁ ମନା କରିଥିଲେ ଦେଖା ସାକ୍ଷାତ କରିବା ପାଇଁ। ସେଥିପାଇଁ ଆଗ ଭଗବାନଙ୍କ କଥା ରଖିବା ଦରକାର। ପ୍ରଥମେ ତମେ ଦି ଜଣ ଭଗବାନଙ୍କୁ ଦେଇଥିବା କଥା ରଖ, ତାପରେ ବାପାଙ୍କୁ ଦେଇଥିବା କଥା ରଖିବ। ଏଥିରେ କିଛି ବି ଭୁଲ ନାହିଁ।